ନମସ୍କାର। ଶନି ସାଢ଼େସାତି ଚାଲିଥିଲେ କାହିଁକି କୁହାଯାଇଥାଏ ହନୁମାନଙ୍କର ପୂଜା ଅର୍ଚ୍ଚନା କରିବା ପାଇଁ, କାହିଁକି ହନୁମାନ ଚାଳିଶା ପଢ଼ିବା ପାଇଁ କୁହାଯାଇଥାଏ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣନ୍ତୁ। ସୂର୍ଯ୍ୟଙ୍କର ପୁତ୍ର ହେଉଛନ୍ତି ଶନିଦେବ। ଶନିଦେବ ହେଉଛନ୍ତି ଗୋଟିଏ ନ୍ୟାୟର ଦେବତା, କର୍ମର ଫଳଦାତା। ଆମେ ଯେମିତି କର୍ମ କରିବା, ସେଇ ଅନୁସାରେ ଆମକୁ ଫଳଟା ପ୍ରଦାନ କରିଥାନ୍ତି। ବ୍ୟକ୍ତିଙ୍କ ରାଶିରେ ଯଦି ଶନିଙ୍କ ପ୍ରଭାବ ଲାଗିଥାଏ, ଅଢ଼େଇ ଶନି ହେଉ କିମ୍ବା ଶନି ସାଢ଼େସାତି ବି ହେଉନା କାହିଁ, ବହୁତ କିଛି ଶିକ୍ଷା ଶିଖେଇଥାନ୍ତି। ଜୀବନ ଜୀଇଁବାର ଶିକ୍ଷା ଶିଖେଇଥାନ୍ତି ଶନିଦେବ। ଆସନ୍ତୁ ଜାଣିବା, ହନୁମାନଙ୍କର ପୂଜା କଲେ କାହିଁକି ଶନିଦେବଙ୍କର କୃପା ଦୃଷ୍ଟି ସେହି ବ୍ୟକ୍ତିଙ୍କ ଉପରେ ପଡ଼ିଥାଏ। ଯେବେ ରାବଣ ପୁତ୍ର ମେଘନାଥଙ୍କର ଜନ୍ମ ହୋଇଥିଲା, ଆକାଶରେ ଶନିଦେବଙ୍କ ବହୁତ ପ୍ରଭାବ ଥିଲା। ଶନିଗ୍ରହଙ୍କ ପ୍ରଭାବ ଯୋଗୁଁ ମେଘନାଥଙ୍କ ବଞ୍ଚିବା ଆଶା ଅସମ୍ଭବ ହୋଇପଡ଼ିଥିଲା। ଏହି କଥା ଯେବେ ଜାଣିଲେ ରାବଣ, ବହୁତ ରାଗିଯାଇଥିଲେ। ରାବଣ ଜଣେ ବହୁତ ଶକ୍ତିଶାଳୀ ଥିଲେ। ସେ ଯଜ୍ଞ ପୂଜା ମଧ୍ୟ କରୁଥିଲେ। ନିଜର ଶକ୍ତି ମାଧ୍ୟମରେ ରାବଣ ଶନିଦେବଙ୍କୁ ନିଜ ଲଙ୍କାରେ ବନ୍ଦୀ କରି ରଖିଦେଲେ। ତ୍ରେତୟା ଯୁଗରେ ଯେବେ ମା ସୀତାଙ୍କ ଅପହରଣ ହେଇଥିଲା, ସେବେ ପ୍ରଭୁ ରାମଙ୍କ ଦ୍ୱାରା ଦିଆଯାଇଥିବା ମୁଦି ରାମଙ୍କ ଭକ୍ତ ଶ୍ରୀ ହନୁମାନ ଲଙ୍କାକୁ ଯାଇଥିଲେ ମା ସୀତାଙ୍କୁ ସେହି ମୁଦିଟି ଦେବା ପାଇଁ। ତେବେ ସେହି ଜାଗାରେ ଶନିଦେବଙ୍କୁ ସେ ଦେଖିଥିଲେ। ଆଉ ସେ ଦେଖିଲା ମାତ୍ରକେ ଶନିଦେବଙ୍କୁ ପଚାରିଥିଲେ, କାହିଁକି ଏପରି ଅବସ୍ଥା, କିଏ କରିଛନ୍ତି ଏହା, କାହିଁକି ଆପଣଙ୍କୁ ଏହି ବନ୍ଧନରେ ବାନ୍ଧି ଦେଇଛନ୍ତି? ପ୍ରଭୁ ଶ୍ରୀରାମ ଭକ୍ତ ହନୁମାନ ତାଙ୍କୁ ଏହି କଥା ପଚାରିଥିଲେ। ଶନିଦେବ ସେବେ ହନୁମାନ ଠାକୁରଙ୍କୁ କହିଲେ କି ମୁଁ ଶନିଦେବ ଅଟେ, ରାବଣ ନିଜ ବଳ ଦ୍ୱାରା ବାନ୍ଧିକି ରଖିଛନ୍ତି ଏବଂ ଶନିଦେବ ଏହି କବଳରୁ ମୁକୁଳିବା ପାଇଁ ହନୁମାନ ଠାକୁରଙ୍କୁ ଅନୁରୋଧ କରିଥିଲେ। ହନୁମାନ ନିଜ ଗଦାର ବଳ ମାଧ୍ୟମରେ ଶନିଦେବଙ୍କୁ ମୁକୁଳାଇ ଦେଇଥିଲେ। ସେବେ ଶନିଦେବ ପ୍ରସନ୍ନ ହୋଇ ହନୁମାନଙ୍କୁ କିଛି ବର ମାଗିବାକୁ କହିଥିଲେ। ତେବେ ହନୁମାନ କହିଥିଲେ, କଳିଯୁଗରେ ମୋର ଭକ୍ତମାନଙ୍କୁ କିମ୍ବା ମୋର ଆରାଧନା କରୁଥିବା ଯିଏ ମୋ ନାମ ଜପିବ, ସେହି ଭକ୍ତମାନଙ୍କୁ କେବେ ବି ଆପଣଙ୍କର ଅଶୁଭ ପ୍ରଭାବଟା ପକାଇବ ନାହିଁ। ଶନି ସାଢ଼େସାତି ହେଉନା କିମ୍ବା ଅଢ଼େଇ ଶନି, କେବେ ବି ମୋ ଭକ୍ତ ହଇରାଣରେ ହେବା କଥା ନୁହେଁ। ଏହା ଶ୍ରୀ ହନୁମାନ, ରାମ ଭକ୍ତ ଶ୍ରୀ ହନୁମାନ ଶନିଦେବଙ୍କୁ ଏହା ଅନୁରୋଧ କରି କହିଥିଲେ। ଶନିବାର ଦିନ ମଧ୍ୟ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଏ। ମଙ୍ଗଳବାର ଦିନ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଏ ଏବଂ ଶନିବାର ଦିନ ମଧ୍ୟ ହନୁମାନଙ୍କର ପୂଜାର୍ଚ୍ଚନା କରାଯାଏ। ଯେବେ କଳିଯୁଗ ଆରମ୍ଭ ହେଲା, ସେବେ ଶନିଦେବ ହନୁମାନଙ୍କ ପାଖକୁ ଆସିଥିଲେ। ହନୁମାନ ଶ୍ରୀରାମ ଭକ୍ତିରେ ଥିଲେ। ଶନିଦେବ ଆସି ହନୁମାନଙ୍କୁ କହିଥିଲେ କି ବର୍ତ୍ତମାନ ଆପଣଙ୍କ ଉପରେ ଶନି ସାଢ଼େସାତି ଆରମ୍ଭ ହେବାକୁ ଯାଉଛି, ଆଉ ମୋ ଦୃଷ୍ଟିରୁ କେହି ବଞ୍ଚିତ ହେଇପାରିବେନି। ଶନିଦେବ ଜାଣିନଥିଲେ କି ପବନପୁତ୍ର ହନୁମାନ ଶ୍ରୀରାମଙ୍କର ଭକ୍ତ ବୋଲି। ତେବେ ହନୁମାନ କହିଥିଲେ, ମୋ ଶରୀରରେ କେବଳ ରାମ ହିଁ ବସିଛନ୍ତି, ମୋ ରାମଙ୍କ ସିବା ମୋ ଶରୀରରେ ଆଉ କାହାର ଜାଗା ନାହିଁ। କିନ୍ତୁ ଶନିଦେବ ଏହି କଥା ମାନିବାକୁ ନାରାଜ ଥିଲେ। ତେବେ ହନୁମାନ କହିଥିଲେ, ତ ମୋ ଶରୀରରେ ଆପଣ କେଉଁଠି ବିରାଜମାନ ହେବେ? ତେବେ ଶନିଦେବ କହିଥିଲେ, ମୁଁ ପ୍ରତ୍ୟେକଙ୍କ ରାଶିରେ ଆସେ ଶନି ସାଢ଼େସାତି ମାଧ୍ୟମରେ ଏବଂ ଅଢ଼େଇ ଶନିର ମାଧ୍ୟମରେ। ଯେବେ ଶନି ସାଢ଼େସାତି ଚାଲିଥାଏ, ତେବେ 7.5 ବର୍ଷ ମୁଁ ସେହି ବ୍ୟକ୍ତିର ରାଶିରେ ଥାଏ। ପ୍ରଥମେ ତ ମୁଁ ମଥାରେ ବସିଥାଏ 2.5 ବର୍ଷ, ତାପରେ ଛାତି ଉପରେ 2.5 ବର୍ଷ ବସିଥାଏ। ଯେବେ ମୁଁ ମଥାରେ 2.5 ବର୍ଷ ବସିଥାଏ, ତେବେ ତାଙ୍କ ବୁଦ୍ଧିକୁ ବିଚଳିତ କରିଥାଏ ଏବଂ ଯେବେ ଛାତି ଉପରେ 2.5 ବର୍ଷ ବସିଥାଏ, ବ୍ୟକ୍ତିକୁ ସ୍ୱାସ୍ଥ୍ୟର ଅସୁବିଧା ଦେଖାଇଥାଏ ଏବଂ ଆଉ ଶେଷ 2.5 ବର୍ଷ ଗୋଡ଼ରେ ରହିଥାଏ, ଯେଉଁଦ୍ୱାରା ବ୍ୟକ୍ତି ଅନାବଶ୍ୟକ ଧାଁ ଧପଡ଼ କାମରେ ଲାଗିଥାଏ। ଏବଂ ଯେବେ ଶନି ସାଢ଼େସାତିଟା ଯେବେ ସରିଯାଏ, ତେବେ ମୁଁ ସେହି ବ୍ୟକ୍ତିକୁ ବହୁତ ଶିକ୍ଷା ଦେଇକି ହିଁ ଯାଇଥାଏ। କେମିତି ଜୀବନ ଜୀଇଁବାର ଶିକ୍ଷା ମୁଁ ଦେଇକି ହିଁ ଯାଇଥାଏ। ଏହା କହିଥିଲେ ଶନିଦେବ ପବନପୁତ୍ର ହନୁମାନଙ୍କୁ। ଶନିଦେବ ପବନପୁତ୍ର ହନୁମାନଙ୍କ ମଥାରେ ଆସି ବିରାଜମାନ ହେଲେ ଏବଂ କହିଲେ, ଶନି ସାଢ଼େ ସାତିଟା ଆରମ୍ଭ ହେଇଯାଇଛି ଆପଣଙ୍କ ଉପରେ। ହନୁମାନଙ୍କ ମଥାରେ ଆସି ବିରାଜମାନ ହେଲେ। ହନୁମାନ ନିଜ ମୁଣ୍ଡରେ ପର୍ବତ ଉଠାଇଲେ। ତେବେ ଶନିଦେବ କହିଲେ, ଏହା କ'ଣ କରୁଛ? କିନ୍ତୁ ଶନି ସାଢ଼େସାତି ଓହ୍ଲାଇଲେ ହିଁ ନାହିଁ। ତାପରେ ହନୁମାନ ଆଉ ଗୋଟିଏ ପର୍ବତ ନିଜ ମୁଣ୍ଡ ଉପରେ ନୁଆଇଲେ। ତେବେ ଶନିଦେବ ବୁଝିଗଲେ ଆଉ କହିଲେ, ମୁଁ ବୁଝିଗଲି କି ଶ୍ରୀରାମ ଭକ୍ତ ହନୁମାନ ବହୁତ ବଳବାନ। ଆପଣଙ୍କ ଭକ୍ତକୁ ମୁଁ କୋପ ଦୃଷ୍ଟିରେ କେବେ ବି ଦେଖିବି ନାହିଁ, ଭଲ ଦୃଷ୍ଟିରେ ହିଁ ଦେଖିବି ଏବଂ ଆପଣଙ୍କ ଭକ୍ତକୁ କେବେ ବି କ୍ରୋଧ ନଜରରେ ମଧ୍ୟ ଦେଖିବି ନାହିଁ। ଆପଣଙ୍କ ଭକ୍ତକୁ ଏବଂ ଯିଏ ଆପଣଙ୍କର ନାମ ଭକ୍ତି ଭାବନାର ସହ ଉଚ୍ଚାରଣ କରିବ, ଯିଏ ଶନିବାର ଏବଂ ମଙ୍ଗଳବାର ଆପଣଙ୍କ ଦର୍ଶନ କରି ଆପଣଙ୍କର ପୂଜାର୍ଚ୍ଚନା କରିବ, ମୁଁ ତାର କିଛି ବି କରିବି ନାହିଁ। ଏହିପରି ଭାବରେ ଶନିଦେବ ଏବଂ ଭଗବାନ ଶ୍ରୀରାମଙ୍କର ଦୂତ ହନୁମାନ ଭଲ ମିତ୍ରଟିଏ ଅଟନ୍ତି।